Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ମଙ୍ଗଳବାର। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ଭୁବନେଶ୍ୱର ଯାଏଁ ଚାଲିବ। ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହା ରାଉରକେଲାରୁ ଭୁବନେଶ୍ୱର ଯାଏଁ ଯାତ୍ରା କରିବ। ଏଥିଲାଗି ରୋଡ୍ ଚାର୍ଟ ପ୍ରସ୍ତୁତ ହୋଇସାରିଛି। ଏନେଇ କାଲି ଭୁବନେଶ୍ୱରରେ ରାଜଧାନୀ ଏକ୍ସପ୍ରେସ୍ ତେଜସ୍ କୋଚର ଶୁଭାରମ୍ଭ କରିବା ଅବସରରେ ଏହି ଘୋଷଣା କରିଅଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ରାଉରକେଲା ଯାଏଁ ଚାଲିବ। ଏହା ଫଳରେ ପଶ୍ଚିମ ଓଡ଼ିଶାବାସୀ ଅଧିକ ଉପକୃତ ହେବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟିଭି ଚ୍ୟାନେଲ ମାନଙ୍କର ଦୃଢ଼ ଶୋ ନିୟମ ପାଇଁ ଖୁବ୍ ଶୀଘ୍ର ନୂଆ ଗାଇଡ଼ଲାଇନ୍ ଜାରି କରାଯିବ। ସୋମବାର ଦି ସୁପ୍ରିମକୋର୍ଟ ଏହି କଥା କହିଥିବା ସୂଚନା ଆସୁଅଛି। ଟିଭି ଚ୍ୟାନେଲମାନଙ୍କ ପାଇଁ ଏକ ନୂଆ ଗାଇଡ଼ଲାଇନ୍ସ ଆସିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍ ଏକ୍ସପ୍ରେସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ଶୁଭାରମ୍ଭ। ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍ ଏକ୍ସପ୍ରେସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଅଛନ୍ତି। ତେଜସରେ ଯାତ୍ରୀମାନଙ୍କୁ ଅତ୍ୟଧିକ ସୁବିଧା ସହିତ ଯାହାକି ସୌନ୍ଦର୍ଯ୍ୟପୂର୍ଣ୍ଣ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଅଛି। ବିଶ୍ୱସ୍ତରୀୟ ସୁବିଧା ହେଉଛି ଏହି ଟ୍ରେନରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆଦିତ୍ୟ L1 ଉପରେ ଲଞ୍ଚ କରିବ ଇସ୍ରୋ। ସୂର୍ଯ୍ୟଙ୍କ ଗବେଷଣା ଦିଗରେ ହେବ ଆଉ ଏକ ମାଇଲଖୁଣ୍ଟ। ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛି ଚନ୍ଦ୍ରାୟନ 3। ମାତ୍ର ଆଉ କିଛି ଦିନ ମଧ୍ୟରେ ଚନ୍ଦ୍ରରେ ପହଞ୍ଚି ଖୋଜ ଆରମ୍ଭ କରିବ। ଏହାରି ମଧ୍ୟରେ ଇସ୍ରୋ ଏବେ ସୂର୍ଯ୍ୟଙ୍କ ଗବେଷଣା ପାଇଁ ଉଦ୍ୟମ ଜାରି ରଖିଅଛନ୍ତି। ସୂର୍ଯ୍ୟର ରହସ୍ୟର ପରଦା ଉଠାଇବାକୁ ପାଇଁ ଇସ୍ରୋ ପ୍ରସ୍ତୁତ ଆରମ୍ଭ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ କାଳବୈଶାଖୀ, 4 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, ୟେଲୋ ଆଲର୍ଟ ଜାରି। ତେବେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଅଛି। ଅନ୍ୟପକ୍ଷେ ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାଠାରୁ ଉତ୍ତରରେ ଅବସ୍ଥାପନ କରୁଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି ଏବଂ ଏହା ଉତ୍ତରପ୍ରଦେଶର ମୁଜାଫରପୁରରେ ମଧ୍ୟ ଦେଇ ପଶ୍ଚିମବଙ୍ଗର ବାଲୁରଘାଟରୁ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଅଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ଥିବାବେଳେ 16 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏକ ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 15 ଅଗଷ୍ଟ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ପ୍ରଭୃତି ଉପକୂଳ ପଶ୍ଚିମ ଓଡ଼ିଶାର 20ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଅଛି। ଏହିସବୁ ଜିଲ୍ଲାରେ ସତର୍କ ଲୋକ ରୁହନ୍ତୁ, ପ୍ରବଳ ବର୍ଷା ଅଛି। ଏହା ସହିତ ଏହି ସମୟରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଢେଙ୍କାନାଳ ପ୍ରଭୃତି 4ଟି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ଅଛି। ଏସବୁ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରର ପାଖାପାଖି ହେଲା ଚନ୍ଦ୍ରାୟନ 3। ମିଶନ ମୁନ୍ ପାଇଁ ବଡ଼ ଦିନ ହେବ ଅଗଷ୍ଟ 16। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଆଇଏସ୍ଆର୍ଓର ମିଶନ ଚନ୍ଦ୍ରାୟନ 3 ଚନ୍ଦ୍ରର ଆହୁରି ନିକଟରେ ପହଞ୍ଚିଅଛି। ତେବେ ତତ୍କ୍ଷଣରେ ଏକ ମାସ ପରେ ସୋମବାର ଚନ୍ଦ୍ରାୟନ 3 ଚନ୍ଦ୍ରର ଚତୁର୍ଥ କକ୍ଷରେ ପ୍ରବେଶ କରି 150 କିଲୋମିଟର 177 କିଲୋମିଟର କକ୍ଷରେ ଘୁରି ବୁଲୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି 77ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶେଷ ହୋଇଛି ପ୍ରସ୍ତୁତି। ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଅଛି ପୁଲିସ। ତେବେ ସମ୍ପୂର୍ଣ୍ଣ ଉତ୍ସବ ସ୍ଥଳକୁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଅଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ ପୋଲିସ ଫୋର୍ସ ସହିତ 100 ଅଫିସର ରହିବେ। ଏହା ସହିତ ଡ୍ରଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ୱାଚର ଟିମ୍ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲଦାଖ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ଭାରତ 68,000ରୁ ଅଧିକ ଯବାନଙ୍କୁ ମୁତୟନ କରିଛି। 90 ଟ୍ୟାଙ୍କ ଏବଂ ୱେପନ ସିଷ୍ଟମ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛି। ତେବେ ସୁଖୋଇ SU-30 MKI ଏବଂ ଜୁଗୁଆର ଭଳି ବିମାନ ପ୍ରସ୍ତୁତ ଥିବା ସୂଚନା ରହୁଅଛି। 24 ଘଣ୍ଟା ନଜର ରଖିଅଛନ୍ତି। ପ୍ରତିରକ୍ଷା ଏବଂ ସୁରକ୍ଷା ପ୍ରତିଷ୍ଠାନ ସୂତ୍ରରୁ ଏହି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଝିଅମାନଙ୍କୁ ମିଳିବ 64 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନା 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ କେନ୍ଦ୍ର ସରକାର ସରକାରୀ ସମର୍ଥିତ କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ସୁଧହାର ବୃଦ୍ଧି କରିଥିଲେ। କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇର ସୁଧହାର 7.60%ରୁ 88% ବୃଦ୍ଧି କରିଅଛନ୍ତି। ଦ୍ୱିତୀୟ ତ୍ରୈମାସରେ ମଧ୍ୟ ସରକାର ସୁଧହାରକୁ 8% ରଖିଥିଲେ। ବର୍ତ୍ତମାନ ଯଦି କେହି ନିଜ ଝିଅ ସନ୍ତାନର ଜନ୍ମ ପରେ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ବିନିଯୋଗ ଆରମ୍ଭ କରନ୍ତି, ତେବେ ସେମାନେ 7.6%ରୁ ଏବେ 8% ଫେରସ୍ତ ଆକାରରେ ପାଇବେ। ତେବେ ପରିତ୍ୟକ୍ତା ସମୟରେ ତାଙ୍କ ଟଙ୍କା ଉପରେ ପ୍ରାୟ 7.6% ରିଟର୍ଣ୍ଣ ମିଳିଥାଏ। ମନେକର ଯଦି ଜଣେ ବ୍ୟକ୍ତି 12 କିସ୍ତିରେ ମାସକୁ ଗୋଟେ ବର୍ଷରେ ମାସକୁ ଦିଅନ୍ତି, 12,500 ଟଙ୍କା ପ୍ରତି ମାସ ରଖନ୍ତି, ତେବେ ନିବେଶକ ଆର୍ଥିକ ବର୍ଷରେ ଧାରା 80C ଅନୁସାରେ 1.5 ଲକ୍ଷ ଟଙ୍କା ଆୟକର ଲାଭ ସୀମା ପାଇବେ। ଯଦି ଜଣେ ଝିଅ ପିଲା 21 ବର୍ଷ ହେବ, ଯଦି ନିବେଶକ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତି, ତେବେ ଏସ୍ଏସ୍ୱାଇ ପରିତ୍ୟକ୍ତା ପରିମାଣ ପ୍ରାୟ 63 ଲକ୍ଷ, ଯାହାକି 79,674 ଟଙ୍କା ହେବ। ପରବର୍ତ୍ତୀ ଖବର, ଡିଆରଡିଓରେ ବାହାରିଲା ଚାକିରି। ଏଡିଏ ବା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ଡିଆରଡିଓ ପକ୍ଷରୁ ନୂଆ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପ୍ରୋଜେକ୍ଟ ଇଞ୍ଜିନିୟର ପଦବୀ ପାଇଁ ବାହାରିଅଛି ବିଜ୍ଞପ୍ତି। ଏବେ ଚାହିଁଲେ ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 8 ତାରିଖ ରହିଅଛି। ଏହାର ଅଫିସିଆଲ ୱେବସାଇଟ୍ www.ada.gov.inକୁ ଯାଇ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଗୁଆ ନିର୍ବାଚନ ନେଇ ରାଜନୀତି। ଅପରାଜିତା କହିଲେ, କାହିଁକି ନିର୍ବାଚନ ପାଇଁ ତରତର ହେଉଛନ୍ତି ସରକାର? ରାଜ୍ୟରେ ଆଗୁଆ ନିର୍ବାଚନ, ବିଜେପି ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଅଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଅଛନ୍ତି, ଆଗୁଆ ନିର୍ବାଚନ ନେଇ କାହିଁକି ରାଜ୍ୟ ସରକାର ତରବର ହେଉଅଛନ୍ତି? 5 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି, 5 ବର୍ଷ ପାଇଁ କାମ କରନ୍ତୁ, ଏପରି କହିଅଛନ୍ତି। ପରବର୍ତ୍ତୀ ଖବର, ଆଜି ହେଉଛି ଅଗଷ୍ଟ 15 ତାରିଖ। ଏହି ଦିନ ଆମ ଦେଶ ସ୍ୱାଧୀନତା ହୋଇଥିଲା। ତେବେ ଏହି ଅବସରରେ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ହୋଇଥିଲା। ଏହା ଥିଲା ଆମ ପାଇଁ ଐତିହାସିକ ଦିନ। ଆଜି ଦେଶ ପାଳନ କରୁଛି ଅଗଷ୍ଟ 15। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯେଉଁ ସବୁ ଚାଷୀ ପୂର୍ବରୁ କାଳିଆ ଯୋଜନା ଟଙ୍କା ପାଉନାହାନ୍ତି କିମ୍ବା ନୂଆରେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। କାହିଁକିନା ଏବେ ପୁଣି ନବୀନ ସରକାର ଏବେ ପ୍ରତ୍ୟେକଟି ଜିଲ୍ଲାରେ କାଳିଆ ସେଣ୍ଟର ଖୋଲିବା ପାଇଁ ଯାଉଅଛନ୍ତି। ଏହି ସେଣ୍ଟର ଖୋଲିବା ଫଳରେ ଯୋଗ୍ୟ ହିତାଧିକାରୀ ପୁଣି କାଳିଆ ଯୋଜନା ଟଙ୍କା ପାଇପାରିବେ। ସିଧାସଳଖ ଏହି ସେଣ୍ଟରରେ ସମସ୍ତଙ୍କର କାମ ହୋଇଯିବ, ଯାହାଫଳରେ କାଳିଆ ଯୋଜନା ଟଙ୍କା ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତେବେ ଏପରି ବ୍ୟବସ୍ଥା ଏବେ ନବୀନ ସରକାର କରୁଅଛନ୍ତି, ଯାହା ସୂଚନା ରହୁଅଛି। ନୂଆଖାଇ ଦିନ କାଳିଆ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଆସିବା ଓ ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ, ପ୍ରବଳ ବର୍ଷା ଯୋଗୁଁ ରୁଆ ବେଉସା କାର୍ଯ୍ୟର 50% ମଧ୍ୟ ଅଗ୍ରଗତି କରିପାରିନାହିଁ। ଫଳରେ ଅନିୟମିତତା ଜଳବାୟୁ ପରିସ୍ଥିତିକୁ ଦେଖି ରାଜ୍ୟର 8 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଖରିଫ ଧାନ ବିକ୍ରୟ ପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିନାହାନ୍ତି। ତେଣୁ ଏହି ମାସ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇବା ପାଇଁ କଂଗ୍ରେସ ତରଫରୁ ଦାବି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ସମାଧାନ ଦାବିରେ ବେଲପଡ଼ା ବ୍ଲକ ଘେରାଉ, ଖଟିଆରେ ବୃଦ୍ଧାଙ୍କୁ ବୋହି ଆଣି ବିରୋଧ ପ୍ରଦର୍ଶନ। ଭତ୍ତା ସମସ୍ୟାର ସମାଧାନ ଦାବିରେ ଅଭିନବ ଉପାୟରେ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘେରାଉ କରିଅଛନ୍ତି ହିତାଧିକାରୀ। ଜଣେ ବୃଦ୍ଧଙ୍କୁ ଏକ ଖଟିଆରେ ବୋହି ଆଣି ବ୍ଲକ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଅଛନ୍ତି। ଖଟିଆରେ ଥିବା ବୃଦ୍ଧଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଏହାର ପ୍ରତିବାଦରେ ଲୋକେ ସମ୍ପୃକ୍ତ ବୃଦ୍ଧାଙ୍କୁ ଖଟିଆରେ ବ୍ଲକ କାର୍ଯ୍ୟାଳୟ ଆଗକୁ ଆଣି ବିକ୍ଷୋଭ ପ୍ରଦର୍ଶନ କରିଅଛନ୍ତି। ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, ସେହିପରି ଭତ୍ତା ଟଙ୍କା ବୃଦ୍ଧି କରିବାକୁ ଦାବି କରିଅଛନ୍ତି। ବିଡିଓଙ୍କୁ ଏକ ସ୍ମାରକପତ୍ର ଦେଇଥିବା ସୂଚନା ଆସୁଅଛି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ଚର୍ଚ୍ଚା ହେଉଅଛି। 5ଟି ସଚିବଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। 16, 17 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତା 16 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଅଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ 16 ତାରିଖରେ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ 17 ତାରିଖରେ ଚାର୍ଟାର୍ଡ ଆକାଉଣ୍ଟ ସମ୍ମିଳନୀରେ ମଧ୍ୟ ଯୋଗ ଦେବେ। ସେହିପରି ପୁରୀ ଯାଇ ଜଗନ୍ନାଥଙ୍କର ଦର୍ଶନ କରିବାର ସୂଚନା ରହିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।